ରହ ରହ ଭାଇନା, ଭାଇନା, ଟିକେ ମନେ ପଡ଼େ। ଯଦି ଆମେ ପୁରୀ ଆସିଛୁ, ବଡ଼ ଦାଣ୍ଡ ଆଡ଼କୁ ଟିକେ ମାଡ଼ିଯିବା, ମାଡ଼ିଯିବା ନା, ଚାଲ।
ରୁହ, ସବୁ ତକ ଡ୍ରିଙ୍କସ୍ କରିଛନ୍ତି। ଜଜ ଆଗ ଜଜ।
ଆରେ ଇଏ କ'ଣ ପା, ଏଠି କ'ଣ ପାଟିତୁଣ୍ଡ ଶୁଭାଗଲାଣି? ମଲା, ଜୁଆଡ଼େ ଯିବ ଆଜି ଖାଲି ପାଟିତୁଣ୍ଡ। ଓ ଭକତେ, ଏ ବାବା, ଆରେ ରୁହ ମ।
ଭାଇ ଶୁଣନ୍ତୁ, ଗାଡ଼ି ଆମର ଆପଣ ପାର୍କ ହୁଏ ଆଜି
କଣ ଏଇଟା? ଫାଷ୍ଟ କଣ କହିଲ?
ଶୁଣନ୍ତୁ।
ଜଜ ଆଗ ଜଜ।
ଆଜ୍ଞା, ସିଧା ବଡ଼ ଦାଣ୍ଡରୁ ଭିଡିଓ ଭାଇରାଲ ହେଇ ଚାଲିଛି। ଧର୍ମ ଦାଣ୍ଡରେ ହାତରେ ଶୋଭା ପାଉଛି ମଦ ବୋତଲ। ଇଏ ହେଇନି କିଛି, ଇଏ ହେଇନି କିଛି।
ଆମେ କହିଲୁ ବଡ଼ଦାଣ୍ଡ।
ଏଟା ଗାଡ଼ିର ପଛ ହେଲା।
ଏଟା କାହାର ନୁହଁ, ଏଟା କାହାର ନୁହଁ, ଏଟା କାହାର ନୁହଁ, ଯୋଉଟା ଥିଲା ଓହ୍ଲେଇ।
ଆମ ଭାଇମାନେ ହାତରେ ମଦ ବୋତଲ ଧରି ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିବାରେ ବ୍ୟସ୍ତ। ପ୍ରକୃତ ଘଟଣାଟା କ'ଣ ଭାବୁଥିବେ, ଶୁଣନ୍ତୁ। ଗାଡ଼ିରେ ଥିବା ତିନି ଜଣ ଭାଇ ମର୍ଚିକୋଟ ଛକ ଟ୍ରାଫିକରେ ନିୟମ ଭାଙ୍ଗି ରଙ୍ଗ ରୁଟ୍ରେ ଗାଡ଼ି ପୁରେଇ ଯାଉଥିଲେ। ତାଙ୍କ ବାପା ରୋଡ଼, ବାପାଙ୍କର ଫାଦର୍ସ ପ୍ରପର୍ଟି। ପୋଲିସ ମାମୁଁ ତାଙ୍କୁ ଅଟକାଇବାରୁ ତା ଭିତରେ ଟିକେ, ମାନେ ତାଙ୍କ ଦୁଇ ଜଣଙ୍କ ଭିତରେ କହାକୁହି ହେଇଗଲା। ମଲା, ମୋ ଭାଇ ସେଠି କହିଦେଲା, ତୋ ବାପାକୁ ଜାଣିଛୁ? ମୋ ବାପା ଆଡଭୋକାଟ, ତୋର ପେ କାଳି ବଜେଇ ଦେବ। ମଲା, ଏତିକି ଏତିକି ଏତିକିରେ ଖେଳ ସମାପ୍ତ। ତାପରେ ତ ଆରମ୍ଭ ହେଲା ଝିମିଟି ଖେଳରୁ ମହାଭାରତ। ଟେ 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 ଟେ।
କଣ ଏଇଟା? ଫାଷ୍ଟ କଣ କହିଲ? ଜଜ ଆଗ ଜଜ, ତାପରେ ପିପିଲି ଜଜ ପୁଅ। କଣ ଏଇଠି କଣ କହୁଥିଲା? ଏଇଠି କଣ କହିଲା? କେତେ ବେବାକ ତମ ଟ୍ୟାଗ କାଇଁ, ଇଏ କାଇଁ?
ପୁରୀ ବଡ଼ଦାଣ୍ଡରୁ ଏଇଭଳିଆ ଦୃଶ୍ୟ କେବେ ଆମେ ଆଶା ରଖିବୁନି ଆଜ୍ଞା। ପୁରୀ ହେଉଛି ପବିତ୍ର ସ୍ଥାନ, ସ୍ୱୟଂ କାଳିଆ ଠାକୁର ସେଠି ବିରାଜମାନ। ତମେ ଏମିତି ତୁଚ୍ଛ କାମ ସେଠି କରିବ? ତୁଚ୍ଛ ମଣିଷ। ଖାଲି ତମମାନଙ୍କ ଇଚ୍ଛା ହେଉଛି ଖରାରେ ଶୁଖେଇ ଦେଇ, ତମ ଦେହରେ ଲୁଣ ମାରିଦେଇକି, ଲଙ୍କା ଗୁଣ୍ଡ ମାରିଦେଇକି ତତଲା ତେଲରେ ଛାଣି ଦିଅନ୍ତି। କାଇଁ ଏମିତି ହଉଛ କିରେ? କାଇଁ ଏମିତି ହଉଛ? ଏବେ ମାମୁଁ ତୋର ନିଶା ଖସାଇ ଦେଇଥିବେ ପୁଅ, ଯାହା ଜଣା ପଡୁଛି। କେବେ ଆଉ ସୁଧୁରିବ ରେ? ସୁଧୁରିବ କେବେ? ସୁଧୁରି ଯାଅ।